ଆରେ ବୀଣା ମ୍ୟାଡ଼ାମ, ଆପଣ ଏମିତି ହେଲେ ଚଳିବ? ଆଁ? ଆରେ ଆପଣ ଯଦି ଅଧୈର୍ଯ୍ୟ ହେବେ, ଭାଙ୍ଗି ପଡ଼ିବେ, ତାହେଲେ କେମିତି ଚଳିବ? ଶୁଣ, ଏ ତମ ଭାଇଙ୍କର ନିଦ ଭାଙ୍ଗିଲେ ତେମେ ଟିକେ ତାଙ୍କ ସାଙ୍ଗରେ ଆରାମରେ ବସି କଥା ହେଇଯିବ, ହେଲା?
ମୁଁ ମୋ ମାଆକୁ ଏବେ କି ଉତ୍ତର ଦେବି ଯେ ମୋ ଭାଇ ଡ୍ରଗ୍ସ ଖାଉଛି, ଆଉ ମୁଁ ପୋଲିସ ଚାକିରି କରିବି ଏ ବିଷୟରେ ଜାଣିପାରିଲିନି। ମୁଁ କ'ଣ ଜାଣିନି ଯେ ଏ ବିଷ ଭଳିଆ ଡ୍ରଗ୍ସ କେମିତି ଧୀରେ ଧୀରେ ମଣିଷକୁ ମାରିଦିଏ।
ମୁଁ ବି ତ ସେଇ କଥା ଭାବି ଭାରି ଆଶ୍ଚର୍ଯ୍ୟ ହେଉଛି। ଆମ ଭୁବନେଶ୍ୱରରେ କେବେଠୁ ଏମିତି ଡ୍ରଗ୍ସ କାରବାର ବ୍ୟାପିଗଲାଣି? ନା ନା, ମୋତେ ଏ ବିଷୟରେ ପୋଲିସ ଭାଉଜଙ୍କ ସହିତ ଦେଖାଇ ସବୁ କଥା ହେବା ପାଇଁ ପଡ଼ିବ। ହଁ, ୟାର କିଛି ନା କିଛି ଗୋଟେ ବାଟ ବାହାର କରିବା ପାଇଁ ପଡ଼ିବ। ଶୁଣ ବୀଣା, ମୁଁ ଏବେ ଅଫିସ ଯାଉଛି, ତମର ଆଜି ଅଫିସ ଆସିବା ଦରକାର ନାହିଁ। ମୁଁ ପୋଲିସ ଭାଉଜଙ୍କ ସହିତ ଦେଖାଇ ସବୁ କଥା ହେଇଯିବି। Okay?
Thank you Rangila sir, thank you. ଭଗବାନ କରନ୍ତୁ ସବୁ କିଛି ଠିକ୍ ହେଇଯାଉ ଆଉ ମୋ ଭାଇ ଭଲ ହେଇ ଘରକୁ ଫେରିଯାଉ।
ଓହୋ ବୀଣା ମ୍ୟାଡ଼ାମ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଦେଖିବେ ସମୟ ଅନୁସାରେ ସବୁ ଠିକ୍ ହେଇଯିବ, ଆଉ ଭଗବାନ ବି ତମ କଥା ନିଶ୍ଚୟ ଶୁଣିବେ। ହେଲା, ମୁଁ ଆସୁଛି, ତେମେ ତମ ଭାଇର ଦାୟିତ୍ୱ ନିଅ।
ରାଜା, ତତେ ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା? ୱାର୍ଡ ବୟ, ଧର ତାକୁ।
ଛାଡ଼ ମତେ, ମୁଁ ଏଠି ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହିଲି ପରା, ଛାଡ଼, ଛାଡ଼ ମତେ।
ବହୁତ ହେଇଗଲା ତ ମନମାନି। ଯେତିକି ମନମାନି କରିବା କଥା ତାଠୁ ତୁ ଯଥେଷ୍ଟ ଅଧିକ କଲୁଣି। ଆଉ ଯଦି ଏଠୁ ପାଦେ ବି କୁଆଡ଼େ ଘୁଞ୍ଚୁ, ତାହେଲେ ତୋ ଅପାର ଅସଲି ରୂପ ତୁ ଦେଖିବୁ।
ଅପା, ତୁ ମତେ ସେ ହଜମ ଗୋଳିଟା ଆଣିକି ଦେ, ମୋର ସେଇଟା ନିହାତି ଦରକାର।
ହଜମ ଗୋଲି? କୋଉ ହଜମ ଗୋଲି?
ଯୋଉ ଗୋଲି ମୁଁ ସବୁଦିନ ଖାଏ। ତୁ ମତେ ସେ ହଜମ ଗୋଳିଟା ଯୋଉଠି ବି ଆଣିକି ଦେ।